ଆସିଛନ୍ତି ଯେଉଁମାନେ, ତାଙ୍କର କିଛି ଲୋକଙ୍କର ସ୍ପେଶାଲିଷ୍ଟଙ୍କର ଦ୍ୱାରା ଏକ୍ଜାମିନ୍ ହେବା ଦରକାର ପଡ଼ୁଛି, ସେ ବାବଦରେ ବି ତାଙ୍କୁ ସୁଯୋଗ ଦିଆଯାଇଥିଲା।
ବରୀ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ମିଳିତ ଜନଶୁଣାଣି ଶିବିର। ଦିନକୁ ଦିନ ଜନଶୁଣାଣି ଶିବିର ଉପରୁ ସାଧାରଣ ଲୋକମାନଙ୍କର ଆସ୍ଥା ଉଠିଯାଇଥିବାର ଦେଖିବାକୁ ମିଳୁଛି। ଆଗ ଭଳି ଲୋକମାନେ ଜନଶୁଣାଣିକୁ ନିଜର ଅଭିଯୋଗ ନେଇ ଆସୁନାହାନ୍ତି। ଏହାର ଦୁଇଟି କାରଣ ହୋଇପାରେ। ବରୀବାସୀଙ୍କ ଦ୍ୱାରା ପୂର୍ବରୁ ହେଉଥିବା ଅଭିଯୋଗର ସମାଧାନ ପ୍ରଶାସନ କରାଇ ଦେଇଥିବାରୁ ସେମାନଙ୍କ ନିକଟରେ ଆଉ କୌଣସି ଅଭିଯୋଗ କରିବାର ନାହିଁ, କିମ୍ବା ବାରମ୍ବାର ଅଭିଯୋଗ କରି ତାହାର ସମାଧାନ ନ ହେବାରୁ ବରୀବାସୀ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଭରସା ପାଉନଥିବା ଅଭିଯୋଗ କରୁନାହାନ୍ତି। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ 130ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବାର ସୂଚନା ମିଳିଛି। ସେଥିମଧ୍ୟରୁ ବ୍ୟକ୍ତିଗତ 66ଟି, ସାମୂହିକ ଭାବେ 8ଟି ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସାହାଯ୍ୟ ଲାଗି 33ଟି ଏବଂ ରେଡ଼କ୍ରସ୍ ପକ୍ଷରୁ ସାହାଯ୍ୟ ଲାଗି 23ଟି ଆବେଦନ ହୋଇଥିବା ବେଳେ ସେଥିରୁ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା 58ଟି ଆବେଦନର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଇଥିବା ଦେଖିବାକୁ ମିଳିଛି। ମିଳିତ ଜନଶୁଣାଣି ଶିବିରରେ ବହୁ ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା। ତେଣୁ ବହୁ ଅଧିକାରୀ ଅନୁପସ୍ଥିତ ଥିବା ସମୟରେ ପ୍ରଶାସନ ପକ୍ଷରୁ ଲୋକମାନଙ୍କ ଅଭିଯୋଗ କରିବାକୁ ଫର୍ମ ମାଗଣାରେ ଯୋଗାଇ ଦେବାକୁ ନିୟମ ଥିବା ସମୟରେ ଲୋକମାନଙ୍କୁ ଅଳ୍ପ ଫର୍ମ ଦେବା ପରେ ଫର୍ମ ସରିଯାଇଥିବାର ମଧ୍ୟ କହିଥିଲେ କର୍ମଚାରୀ। ଯାହା ଲାଗି ଲୋକମାନେ ବ୍ଲକ ପରିସରକୁ ଯାଇ ଦୋକାନମାନଙ୍କରୁ ଫର୍ମ ଗୋଟା 5 ଟଙ୍କା ଦେଇ କିଣିକି ଆଣିବାର ଦେଖିବାକୁ ମଧ୍ୟ ମିଳିଥିଲା।
ଆଜି ବରୀ ବ୍ଲକରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଜିଲ୍ଲାପାଳ ଆଉ ଏସ୍ପିଙ୍କର ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ହେଇଥିଲା। ଆଉ ସେଥିରେ ଲୋକମାନଙ୍କର ଯାହା ଯାହା ସମସ୍ୟା ଥିଲା, ସେସବୁ ଲୋକମାନେ ଆସି ତାଙ୍କର ଆପତ୍ତି ଅଭିଯୋଗ ଦେଇଥିଲେ। ପ୍ରାୟତଃ ସେଥିରେ ଲୋକମାନଙ୍କର ଘର ନେଇକି ଆପତ୍ତି ଥିଲା, ୱେଟିଂ ଲିଷ୍ଟରେ ଅଛନ୍ତି, ଭତ୍ତା ପାଇଁ କିଛି ଆପ୍ଲିକେସନ୍ ଆସିଲେ, କିଛି ଲୋକଙ୍କର ବି ଶାରୀରିକ ଅସୁସ୍ଥତା ନେଇକରି ସେମାନେ ଆସିଥିଲେ। ଯାହା ଡକ୍ଟରଙ୍କର ଆଡ଼ଭାଇସ୍ କ୍ରମେ ତାଙ୍କୁ ସହାୟତା ମଧ୍ୟ ପ୍ରଦାନ କରାଯାଇଛି। ରିପିଟେଡ଼ ସେମିତି କି ନଥିଲେ। ଯଦି ବି କାହାର ରହିଛି ଅଭିଯୋଗ, ଏପର୍ଯ୍ୟନ୍ତ ଫଇସଲା ହେଇନି। ହୁଏତ ବିଭାଗୀୟ କର୍ତ୍ତୃପକ୍ଷଙ୍କର ଟିକେ ଟାଇମ୍ ଆବଶ୍ୟକତା ପଡ଼ୁଛି। ଯେମିତିକି ରାସ୍ତାଘାଟ ନେଇକରି ଆସିଥିଲା, ପାନୀୟ ଜଳ ସମସ୍ୟା ନେଇକି ଆସିଥିଲା, ସେଗୁଡ଼ାକ ସେ ତୁରନ୍ତ ତାର ସମାଧାନ କରିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ଦିନରେ ସେସବୁ ସମାଧାନ ହେଇଯିବ ବୋଲି ମଧ୍ୟ ସେମାନେ ତାଙ୍କର ଦାୟିତ୍ୱ। ଅଳ୍ପ କିଛି ଲୋକ ଆସିଥିଲେ, ତାଙ୍କର ବି ଡକ୍ଟର ସିଡ଼ିଏମ୍ଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଯେ ଡକ୍ଟର ଥିଲେ, ସେ ବି ତାଙ୍କୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଥିଲେ। ଯାଞ୍ଚ କରିକି ବି ଯାହା ତାଙ୍କର ଆବଶ୍ୟକୀୟ ଚିକିତ୍ସା ପାଇଁ ରେକମେଣ୍ଡ କରିଥିଲେ, ସେ ଅନୁସାରେ ଯାହାକୁ ଆର୍ଥିକ ସହାୟତା ଦରକାର, ସେଇଟା ବି ପ୍ରଦାନ କରିଥିଲେ। ଆସିଛନ୍ତି ଯେଉଁମାନେ, ତାଙ୍କର କିଛି ଲୋକଙ୍କର ସ୍ପେଶାଲିଷ୍ଟଙ୍କର ଦ୍ୱାରା ଏକ୍ଜାମିନ୍ ହେବା ଦରକାର ପଡ଼ୁଛି, ସେ ବାବଦରେ ବି ତାଙ୍କୁ ସୁଯୋଗ ଦିଆଯାଇଥିଲା। ସେ ସ୍ପେଶାଲିଷ୍ଟକୁ ଦେଖାଇଲା ପରେ ଯାହା ସ୍ପେଶାଲିଷ୍ଟ ତାଙ୍କୁ ରେକମେଣ୍ଡ କରିବେ, ସେ ଅନୁସାରେ ପରବର୍ତ୍ତୀ ସାହାଯ୍ୟ ଦେବେ।
ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।